Friends, good morning. ତ ଆଜିର ରେସିପି ଶାଗୁଦାନା ଲଡ଼ୁ ବା ବୁନ୍ଦି ଲଡ଼ୁ। ଶାଗୁଦାନା 100 ଗ୍ରାମ ନେଇଯାଇଛି, ଦେଢ଼ ଗ୍ଲାସ୍ ପାଣି ନେଇଯାଇଛି। ଏଥିରେ ଶାଗୁ ଗୁଡ଼ା ଗୋଟେ ଘଣ୍ଟା ପାଇଁ ବତୁରେଇ ଦେବା। କଭର ଦେଇଦେବା। ଗୋଟେ ଘଣ୍ଟା ହେଇଗଲାଣି, ତ ଶାଗୁ ଗୁଡ଼ିକ ମଧ୍ୟ ଫୁଲି ଯାଇଛି। ତ ଏଇ ଛଣା ସାହାଯ୍ୟରେ ଶାଗୁ ଗୁଡ଼ିକୁ ଛାଣି ନେବା। ଏଇଭଳି ଭାବରେ ଆମେ ସବୁତକ ଶାଗୁ ଛାଣି ବାହାର କରିନେବା। ତ ଭଲ ଭାବରେ ମୁଁ ଛାଣି ନେଇଗଲି। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିବା, ପ୍ୟାନ୍ ନେଇଯିବା। ତ ନନଷ୍ଟିକ୍ ପ୍ୟାନ୍ ନେଇଯାଇଛି, ଏଥିରେ ଘିଅ ଗୋଟେ ସ୍ପୁନ୍ ଦେଇଦେବା। ମୁଁ ଏଠି ଗୁଆ ଘିଅ ଆଡ଼୍ କରିଛି। ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ, କାଜୁ ଆଡ଼୍ କରିଦେଲି। ଟିକେ ଭଲ ଭାବରେ ମିକ୍ସ କରିନେବା। ହାଲକା କରିକି ଭାଜି ନେବା ଏମିତି। ଗୁଆ ଘିଅରେ ଭଲ ଟେଷ୍ଟ ଆସିଥାଏ। ଚାଲନ୍ତୁ ଏଥର ଶାଗ ଗୁଡ଼ିକୁ ପକାଇ ନେବା। ହାଲକା କରି ୟାକୁ ଭାଜି ନେବା। ଆପଣମାନେ ଏଇଭଳି ଭାବରେ ଘରେ ପ୍ରସ୍ତୁତ କରନ୍ତୁ। ଏଇ ରେସିପିଟି ମୁଁ ଆଜି ହୋଲି ପାଇଁ ସ୍ପେଶାଲ ନେଇ ଆସିଛି। ଶାଗୁଦାନା ଏଇଭଳି ଭାବରେ ଲାଗିଗଲାଣି। ତ ଏଥିରେ ଆମେ ରଖିଥିବା ଚିନି ହାଫ୍ କପ୍ ଆଡ଼୍ କରିଦେବା। ଆପଣଙ୍କ ଅନୁସାରେ ମିଠା କମ୍ ବେଶୀ ନେଇପାରିବେ। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେବା। ଏବେ ଗୋଟେ ପିଞ୍ଚର ଫୁଡ଼୍ କଲର୍ ଆଡ଼୍ କରିଦେଲି। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ କେତେ ସାଇନିଂ ଏବଂ କେତେ ସୁନ୍ଦର ପରଫେକ୍ଟ। 2 ମିନିଟ୍ ୟାକୁ ମିକ୍ସ କରିନେବା। ଦେଖନ୍ତୁ ପରଫେକ୍ଟ ହେଇଯାଇଛି। ତ ଏଥିରେ ଆମେ ଗ୍ୟାସ୍ ବନ୍ଦ କରିନେବା। ଥଣ୍ଡା ହେବା ପାଇଁ ୟାକୁ 10 ମିନିଟ୍ ଛାଡ଼ିଦେବା। ପାତ୍ରକୁ ବାହାର କରି ନେଇଛି ଏବଂ ଏଗୁଡ଼ାକ ଥଣ୍ଡା ହେଇଗଲାଣି। ଚାଲନ୍ତୁ ହାତରେ ଘିଅ ଅଳ୍ପ ଦେଇ ତାକୁ ବଲ୍ ଭଳି ଗୋଲ କରିବା। ଦେଖନ୍ତୁ ଏଇଭଳି ଭାବରେ ସବୁତକ ଲଡ଼ୁ ପ୍ରସ୍ତୁତ କରିନେବା। ଏଇଭଳି ଭାବରେ ଆପଣ ସାଇଜ୍ ଛୋଟ ବା ବେଶୀର ସାଇଜ୍ ନେଇପାରିବେ। ସବୁତକ ଲଡ଼ୁ ଏଇଭଳି ଭାବରେ ଆମେ କରିନେବା। ଦେଖନ୍ତୁ ସବୁଗୁଡ଼ିକ ଲଡ଼ୁ ପ୍ରସ୍ତୁତ ହେଇଯାଇଛି। କେତେ ସାଇନିଂ ଏବଂ କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ଭାବରେ ଆପଣମାନେ ଘରେ ପ୍ରସ୍ତୁତ କରି ଅତି କମ୍ ସମୟରେ ମାତ୍ର 10 ମିନିଟ୍ରେ ଶାଗୁଦାନା ଲଡ଼ୁ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋର ଏଇ ଭିଡ଼ିଓଟି ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ ରହିଲି, ପୁଣି ଦେଖାଯିବ ନେକ୍ସଟ ଏପିସୋଡ଼ରେ। ଜୟ ଜଗନ୍ନାଥ, ହ୍ୟାପି ହୋଲି।